ପାଣି ପାଇଁ ମହିଳାଙ୍କ ରାସ୍ତାରୋକ। ପାଣି ସମସ୍ୟାକୁ ନେଇ କେନ୍ଦୁଝର ସହର ନିକଟ ଗୋବିନ୍ଦପୁର ଗ୍ରାମବାସୀ ମଙ୍ଗଳବାର କେନ୍ଦୁଝର -ପାଟଣା ମୁଖ୍ୟ ରାସ୍ତାକୁ ବନ୍ଦ କରି ଆନ୍ଦୋଳନ କରିଥିଲେ। ଗରା,ମାଠିଆ ଧରି ରାସ୍ତା ଉପରେ ବସିଥିଲେ ଆନ୍ଦୋଳନକାରୀ। ରାସ୍ତାରୋକ ହଟାଇବା ପାଇଁ ଟାଉନ ଥାନା ପୋଲିସର ଅନେକ ସମୟ ଧରି ଉଦ୍ୟମ ଜାରି ରହିଥିଲା। ଅଭିଯୋଗ ଅନୁଯାୟୀ ଗାଁରେ ତିନୋଟି ନଳକୂଅ ରହିଥିବା ବେଳେ ଦୀର୍ଘ ଦିନରୁ ଦୁଇଟି ନଳକୂଅ ଅଚଳ ହୋଇପଡ଼ିଛି। ଗୋଟିଏ ନଳକୂଅରୁ ପାଣି ନେବା ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପୂର୍ବରୁ ଏନେଇ ଗତ ଫେବୃଆରୀ 27 ତାରିଖରେ ଲୋକେ ରାସ୍ତାରୋକ କରି ପ୍ରତିବାଦ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 8 ମାସ ବିତି ଯାଇଥିଲେ ମଧ୍ୟ ପାଣି ଯୋଗାଇବାରେ ଅସମର୍ଥ ରହିଥିଲା ବିଭାଗ। ଏହି ରାସ୍ତା ରୋକ ଘଣ୍ଟା ଘଣ୍ଟା ଧରି ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇନଥିଲେ। ସେମାନଙ୍କ ଜିଦ୍କୁ ପ୍ରଶାସନ ହୃଦୟଙ୍ଗମ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।